Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ ଆର୍ଆଇ ପରୀକ୍ଷାର କମ୍ପ୍ୟୁଟର କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିଥିଲା ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଥିଲା। ଯେଉଁ ସବୁ କ୍ୱେଶ୍ଚନ୍ ମୁଁ କହିଥିଲି, ସେଇ ସବୁ କ୍ୱେଶ୍ଚନ୍ ଆମର କ୍ଲାସ୍ରୁ ଆସିଛି। ଗୋଟେ କ୍ୱେଶ୍ଚନ୍ ବାହାରୁ ଆସିନାହିଁ। ଯେଉଁମାନେ ମୋ କ୍ଲାସ୍କୁ ଫଲୋ କରିଥିବେ, 50ରୁ 50 ମାର୍କ ରଖିପାରିବେ। ଏମିତି କ୍ୱେଶ୍ଚନ୍ ନାହିଁ ଯେଉଁଟାକି ବାହାରୁ ପଡ଼ିଥିଲା। ମୁଁ ଯେଉଁ ସବୁ କ୍ୱେଶ୍ଚନ୍ ପଢ଼େଇଥିଲି, ସବୁ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷା ରିପିଟ୍ ହେଇଛି। ସେଥିପାଇଁ ମୁଁ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ କ୍ଲାସ୍ ମଧ୍ୟ ଆପଣମାନେ ନେଇପାରିବେ। ଠିକ୍ ଅଛି। ଓଡ଼ିଶା ଜିକେ ମଧ୍ୟ ଯାହା କହିଥିଲି, ଓଡ଼ିଶା ଜିକେ ପୁରା exact to exact 85% question ପଡ଼ିଥିଲା ଆଉ କମ୍ପ୍ୟୁଟର ପାଖାପାଖି 100ରୁ 100% କ୍ୱେଶ୍ଚନ୍ ଆମର କ୍ଲାସ୍ରୁ ହିଁ ପଡ଼ିଥିଲା। ଠିକ୍ ଅଛି। ଆମେ କ୍ୱେଶ୍ଚନ୍ କଭର କରିବା ଆଉ କେମିତି କ୍ୱେଶ୍ଚନ୍ ଆସିଛି ଆପଣମାନେ ଦେଖନ୍ତୁ ଆଉ କାହାର କେତେ ମାର୍କ ରହିଲା ମୋତେ ଆପଣ ଡେସ୍କ୍ରିପ୍ସନ୍ରେ ଜଣାଇପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ ମାନେ ଭିଡ଼ିଓ କମେଣ୍ଟରେ ଜଣାଇପାରିବେ। ଠିକ୍ ଅଛି। ଆମେ ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ଟେଷ୍ଟ ଅଫିସିଆଲ କ୍ୱେଶ୍ଚନ୍। ତାକୁ ମୁଁ କିନ୍ତୁ କପି ମାରିକି ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟରେ କନଭର୍ଟ କରିଦେଇଛି। ତାକୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ପରୀକ୍ଷାରେ। କ୍ୱେଶ୍ଚନ୍ ପଚାରିଛି, "In Microsoft PowerPoint, which of the following tool enable you to add text to a slide without using the standard placeholder?" ମୁଁ କହିଥିଲି ପ୍ଲେସ୍ ହୋଲ୍ଡର ନହେଲେ ଆପଣ କେଉଁଟା ପିଲାମାନେ କାହା ମାଧ୍ୟମରେ ଟେକ୍ସଟକୁ ଆପଣମାନେ ପୁଟ୍ କରିପାରିବେ? ସେଟା ହେଉଛି ଆପଣମାନେ ଟେକ୍ସଟ ଟୁଲ୍ ବକ୍ସ ନା। ଆମେ ଟେକ୍ସଟ ଟୁଲ୍ ବକ୍ସକୁ ଯାଇକି ଆମେ କ'ଣ କରିପାରିବା? ଆମେ ଟେକ୍ସଟକୁ ଆମେ ପ୍ଲେସ୍ କରିପାରିବା ଆପଣଙ୍କର MS power ପଏଣ୍ଟରେ। ମୁଁ ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ କ୍ୱେଶ୍ଚନ୍ ପଢ଼େଇଥିଲି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Dash display each slide of the PPT as a thumbnail and is used to rearrange them." ମୁଁ ବି ଏଇଟା କହିଥିଲି ଆପଣ କ୍ଲାସ୍ରେ। କ'ଣ କହିଥିଲି? ଯେତେବେଳେ ଆମେ ପିଲା ଗୋଟେ ସ୍ଲାଇଡ୍କୁ ଆମେ କ'ଣ କରୁଛୁ, ଆରେଞ୍ଜ କରୁଛୁ, ଆମେ କ'ଣ କରିବା? ଆମେ ସ୍ଲାଇଡ୍ ସର୍ଟର ବି ୟୁଜ୍ କରିବା। କାହିଁ କହିଲେ ଗୋଟେ ସ୍ଲାଇଡ୍ରେ ଆପଣଙ୍କର ସବୁଯାକ ସ୍ଲାଇଡ୍ ଦେଖାଯାଇଥାଏ। ଗୋଟେ ମାନେ ଆପଣ ଗୋଟେ ପେଜ୍ରେ ଆପଣଙ୍କ ସବୁଯାକ ସ୍ଲାଇଡ୍ ଦେଖାଯାଇଥାଏ। ୟାକୁ ଆମେ କହୁଛୁ ସ୍ଲାଇଡ୍ ସର୍ଟର। ଏଇଟା ମଧ୍ୟ ମୁଁ କ୍ଲାସ୍ରେ ଆପଣଙ୍କୁ କହିଥିଲି ବାରମ୍ବାର ଆଉ ସେଇଟା କ୍ୱେଶ୍ଚନ୍ ପଡ଼ିଛି ପରୀକ୍ଷାରେ। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଲମ ବାର, କଲମ ହେଲା, ବାର ହେଲା, ପାଇ ହେଲା ଆଉ ଲାଇନ୍ ହେଲା, ଏସବୁ ମୁଁ ବୁଝେଇଛି। ସବୁ ଚାର୍ଟ ପିଲାମାନେ, ସବୁ ଚାର୍ଟ ନା। ମୁଁ କହିଥିଲି ବାର ଚାର୍ଟ ଅଛି, କଲମ ଚାର୍ଟ ଅଛି। କଲମ ଚାର୍ଟ ବୁଝେଇଥିଲି ଆପଣଙ୍କୁ, ବାର ଚାର୍ଟ ବୁଝେଇଥିଲି, ପାଇ ଚାର୍ଟ ବୁଝେଇଥିଲି ଆପଣଙ୍କୁ, ଲାଇନ୍ ଚାର୍ଟ ମଧ୍ୟ ବୁଝେଇଥିଲି। ଠିକ୍ ଅଛି। ଚାର୍ଟ ହେଉଛି right answer. Which of the following allow you to select more than one slide in a presentation? ଦେଖ ପିଲାମାନେ, ଆମେ ଯଦି ଗୋଟେ ସ୍ଲାଇଡ଼ରୁ ଅଧିକ ସ୍ଲାଇଡ୍ ମାନେ କ'ଣ କରିବାକୁ ଚେଷ୍ଟା କରିବା, ମାନେ ସିଲେକ୍ଟ କରିବାକୁ ଚେଷ୍ଟା କରିବା, କ'ଣ କରିବା ପିଲା? ଏଇଟା ମୁଁ ପଢ଼ିଛି, ମୁଁ ଆପଣଙ୍କ ପରୀକ୍ଷାରେ ପଢ଼ିଛି, କ୍ୱେଶ୍ଚନ୍ ପଢ଼ିଛି ବି ଆଉ ପଢ଼େଇଥିଲି ମଧ୍ୟ। ଆମେ କହୁଛୁ କଣ୍ଟ୍ରୋଲ ପ୍ଲସ୍ କରିବା, କ୍ଲିକ୍ ଇଚ୍ ସ୍ଲାଇଡ୍। ମାନେ ଆପଣ କଣ୍ଟ୍ରୋଲ ପ୍ରେସ୍ କରି ଯଦି ଆପଣମାନେ ସବୁ କ୍ଲିକ୍ କରିବେ ନା, ତାହେଲେ କ'ଣ ହେବ? ଆପଣଙ୍କର ସବୁ ସ୍ଲାଇଡ୍ ଆପଣଙ୍କର ସିଲେକ୍ଟ ହେଇଯିବ। ଏଟାକୁ ମଧ୍ୟ ମୁଁ କହିଥିଲି ଆପଣଙ୍କୁ। ଏଟା ତ ବହୁତ easy question. Shortcut to insert a new slide in the current presentation. ଯେଉଁମାନେ କଣ୍ଟ୍ରୋଲ ଏନ୍ କରତେ ଭୁଲ ହେବ, ଆପଣମାନେ କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବେ। କଣ୍ଟ୍ରୋଲ ଏମ୍ ପ୍ରେସ୍ କଲେ କ'ଣ ହେବ ଆପଣଙ୍କର? ମାନେ ମନେ ରଖନ୍ତୁ, ମାନେ ନ୍ୟୁ ସ୍ଲାଇଡ୍ ଗୋଟେ ଆମେ କରେଣ୍ଟ ପ୍ରେଜେଣ୍ଟେସନରେ ଆମେ ଇନସର୍ଟ କରିବା। ଏଟା 100 ଥର କହିଛି ଆପଣଙ୍କୁ, 100 ଥର କ୍ଲାସ୍ରେ କହିଛି କ୍ୱେଶ୍ଚନଟା। ମନେ ରଖନ୍ତୁ, ଏଟା ତ ମୁଁ ଆପଣଙ୍କୁ ମିନିମମ୍ 500 ଥର କ୍ୱେଶ୍ଚନ୍ କହିଥିବି, 500 ଥର କହିଥିବି ଆପଣଙ୍କୁ ଏଇ କ୍ୱେଶ୍ଚନଟା। Which of the following is the smallest measure of storage? ଏଟା ପିଲାମାନେ କ'ଣ ଆମେ KB, MB, TB, byte। Byte ନା, ବାଇଟ୍ ହେଉଛି ରାଇଟ୍ ଆନ୍ସର୍। ବିଟ୍ ପରେ ପିଲା ବିଟ୍ ଆସିବ, ବିଟ୍ ପରେ ନିବେଲ୍ ଆସିବ, ନିବେଲ୍ ପରେ ବାଇଟ୍ ଆସିବ, ବାଇଟ୍ ପରେ କେବି ଆସିବ, କେବି ପରେ MB ଆସିବ, MB ପରେ GB ଆସିବ, GB ପରେ TB ଆସିବ, ଟି ପରେ PB ଆସିବ। 100 ଥର, 200 ଥର କହିଥିବି ଏଇ ପଏଣ୍ଟଟା। ଠିକ୍ ଅଛି। ଦେଖନ୍ତୁ, next question, the main circuit board of the computer system is dash. ଦେଖ ପିଲାମାନେ, ଏତେ ଇଜି କ୍ୱେଶ୍ଚନ୍ ମୁଁ ଜାଣିପାରୁନି କେମିତି ପରୀକ୍ଷାରେ ପଚରାଯାଇଛି। ଏଇଟା ହେଉଛି ମଦର ବୋର୍ଡ଼ ପିଲା। ମଦର ବୋର୍ଡ଼ ହେଉଛି ଆପଣଙ୍କର ମେନ୍ ସାର୍କିଟ୍ ବୋର୍ଡ଼ କହୁଛୁ ଆପଣ କମ୍ପ୍ୟୁଟରର। ଏଇଟା ମଧ୍ୟ ମୁଁ କ୍ଲାସ୍ରେ କହିଥିଲି ଆପଣଙ୍କୁ। ଏଇଟା ତ ପୁରା ଏକ୍ଜାକ୍ଟ ପୁରା ବ୍ଲୁଟୁଥ୍ କ'ଣ କହିଥିଲି? ବ୍ଲୁଟୁଥ୍ ମଧ୍ୟ ପରୀକ୍ଷାରେ ପଡ଼ିଛି। ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ ହେବ, WPN ହେବ ରାଇଟ୍ ଆନ୍ସର୍। କୌଣସି ଲୋକାଲ୍ ଏରିଆ ନେଟୱାର୍କ ହେବ ନାହିଁ, କୌଣସି ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ହେବ ନାହିଁ, କୌଣସି ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ ହେବ ନାହିଁ। ଆମେ କହୁଛୁ WPN ମାନେ ଆପଣଙ୍କର ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ। ଯେଉଁଟା କହିଥିଲି ପରୀକ୍ଷା, ସେ ଡିଟୋ କ୍ୱେଶ୍ଚନ୍ ପଡ଼ିଛି ପରୀକ୍ଷାରେ। ତେଚୁ ଏଟା ପିଲାମାନେ, if a new device is attached to a computer such as printer or scanner, it installed before the device can be used. ମୁଁ ଆପଣଙ୍କୁ ଏଟା ମଧ୍ୟ ପଢ଼େଇ ସାରିଛି। ଏଟା ଡ୍ରାଇଭର ପିଲା, ଡ୍ରାଇଭର ମୁଁ କହିନଥିଲି, ଡ୍ରାଇଭର ଆମେ ଇନଷ୍ଟଲ୍ କରିଥାଉ। ଗୋଟେ ପ୍ରିଣ୍ଟର ଗଲା ପିଲାମାନେ, କୌଣସି ଆପଣଙ୍କର ସ୍କାନରକୁ ଇନଷ୍ଟଲ୍ କରିବା ପୂର୍ବରୁ ଡ୍ରାଇଭର ଆପଣ ଇନଷ୍ଟଲ୍ କରିବେ, ନହେଲେ ଆପଣଙ୍କ ପ୍ରିଣ୍ଟର ଚାଲିବ ନାହିଁ। ଏଟା ମଧ୍ୟ ମୁଁ କ୍ଲାସ୍ରେ କହିଥିଲି ଆପଣଙ୍କୁ। ଠିକ୍ ଅଛି। ଆଉ ଭେରିଫିକେସନ୍, ଏଟା ମଧ୍ୟ ମୁଁ କହିଥିଲି, ଭେରିଫିକେସନ୍ ପାଇଁ login name and password is known as dash. ୟାକୁ ଆମେ କହୁଛୁ ଅଥେଣ୍ଟିକେସନ୍ କୁହାଯାଇଥାଏ। ଏଟା ମଧ୍ୟ ମୁଁ ଆପଣଙ୍କୁ ବାରମ୍ବାର କହିଛି କ୍ୱେଶ୍ଚନଟା। ମନେ ରଖନ୍ତୁ। ଦେଖନ୍ତୁ, Internet Explorer falls under dash. ମାନେ ଇଣ୍ଟରନେଟ୍ ଏକ୍ସପ୍ଲୋରର କାହା ଅଣ୍ଡରରେ ଆସିବ? ଅପରେଟିଂ ସିଷ୍ଟମ୍ ହେବ ନାହିଁ ପିଲାମାନେ। ବ୍ରାଉଜର କଥା କହିଥିଲି ମୁଁ ଆପଣଙ୍କୁ। କମ୍ପାଇଲର ହେବ ନାହିଁ କି IP address ହେବ ନାହିଁ। ବ୍ରାଉଜର କହିବା ଠିକ୍ ଆନ୍ସର୍। କାହିଁକି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲା, ଗୁଗୁଲ କ୍ରୋମ୍ ହେଲା, ତାପରେ ଆପଣ ସଫାରି ହେଲା, ମଜିଲା ଫାୟାରଫକ୍ସ, ସବୁ ବ୍ରାଉଜର ହେବେ ନା। ମୁଁ ସବୁ କ୍ଲାସ୍ରେ କହିଥିଲି ଏଇଟା।
This ଦେଇଛି, in network, the computer that store the files and process the data is name as dash. ଯେଉଁଠି ଆପଣଙ୍କ ଡାଟା ଷ୍ଟୋର୍ ହେଉଛି, ତାକୁ ଆମେ କ'ଣ କହିଥାଉ? ମାନେ ସର୍ଭର କହିଥାଉ। ଏଟା ମଧ୍ୟ ମୁଁ କ୍ଲାସ୍ରେ କହିଥିଲି। ୟୁଟ୍ୟୁବ୍ କଥା, ଆପଣଙ୍କୁ ୟୁଟ୍ୟୁବ୍ କଥା କହିଥିଲି, ୟୁଟ୍ୟୁବ୍ କେମିତି ଦେଖୁଛନ୍ତି, ଅନଏକାଡେମୀରେ କେମିତି ଦେଖୁ, ତାକୁ ମଧ୍ୟ ମୁଁ କହିଥିଲି ଆପଣଙ୍କୁ। ଏଇଟା ପୁରା ସର୍ଭରରେ ସେଭ୍ ରହିଥାଏ। ଯେଉଁ PDF କଥା କହିଥିଲି, PDF କେମିତି ଡାଉନଲୋଡ଼ କରୁଛନ୍ତି ଆପଣ ୱେବସାଇଟ୍ରୁ, ସେଟା ମଧ୍ୟ ବୁଝେଇକି ଆପଣଙ୍କ ସର୍ଭର କଥା କହିଥିଲି। 63 କ୍ୱେଶ୍ଚନ୍ ତ ଆହୁରି ଆହୁରି ଇଜି କ୍ୱେଶ୍ଚନ୍ ଦେଇଛି। WWW, World Wide Web ନା, World Wide Web, World Wide Web। ଠିକ୍ ଅଛି ପିଲାମାନେ। What kind of attempt is made by individual to obtain confidential information from a person by falsifying their identity? ଏଟା ମଧ୍ୟ ମୁଁ ଆପଣଙ୍କୁ ବହୁତ ଥର କହିଛି, ବହୁତ ଥର କହିଛି। ଏଟା ଫିସିଂ ସ୍କାମ୍ ବୋଲି ବହୁତ ଥର କହିଛି ଆପଣଙ୍କୁ। ମୁଁ ଜାଣିପାରୁନି କେମିତି 100ରୁ 100 କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ଆସିଛି। ମୁଁ ଜାଣିପାରୁନି, 100%, 100% କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ହିଁ ଆସିଛି। ମୁଁ ଏତିକି ବି ମୁଁ ଭାବିନଥିଲି କେବେ ଏତେ କ୍ୱେଶ୍ଚନ୍ ଆସିବ ବୋଲିକି। ତାପରେ what is email? ଦେଖ, ଇମେଲ୍ କ'ଣ ପିଲାମାନେ? ଏ କ୍ୱେଶ୍ଚନ୍କୁ ଟିକେ ଆପଣମାନେ ଟିକେ ଚେକ୍ କରିବେ। ଦେଖନ୍ତୁ, transmission of files and message through computer network। ପିଲାମାନେ, ଏଇଟା ହେଉଛି transmission of files and message through computer network। ଆମେ ଠିକ୍ କରିବା। ଓକେ, ଆଉ ଯଦି କିଛି ଭୁଲ ଥିବ, କିଛି ତ ଭୁଲ ନଥିବ, ଯଦି ଭୁଲ ଥିବ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବି କେଉଁଟା ଭୁଲ ଥିଲେ। How can you check the look of a document before printing in MS Word? ପିଲାମାନେ, ଆମେ କେମିତି ପିଲାମାନେ ଦେଖିପାରିବା? ଆମେ ଅବଭିୟସଲି ପିଲାମାନେ ପ୍ରିଣ୍ଟ ପ୍ରିଭ୍ୟୁ ୟୁଜ୍ କରିବା ନା। ଆମେ ଯଦି ଡକ୍ୟୁମେଣ୍ଟକୁ କ'ଣ କରିବା ପାଇଁ, ଯଦି ପିଲାମାନେ ପ୍ରିଣ୍ଟ କରିବା ପୂର୍ବରୁ କେମିତି ଦେଖାଯିବ, ମାନେ ଦେଖା ପ୍ରିଣ୍ଟ କଲା ପରେ ଦେଖାଯିବ କେମିତି, ସେଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ କଲେ ଆପଣ ଦେଖିପାରିବେ ଡକ୍ୟୁମେଣ୍ଟଟା ଦେଖାଯିବ କେମିତି। What is the shortcut key to undo the last action the document? ଏଟା ପିଲା କଣ୍ଟ୍ରୋଲ ଜେଡ୍ ୟୁଜ୍ କରୁଛୁ ନା। କଣ୍ଟ୍ରୋଲ ଜେଡ୍ ୟୁଜ୍ କଲେ ପିଲାମାନେ ଆପଣ ଅଣ୍ଡୋ ଯିବେ, ବାରମ୍ବାର କହିଛି କ୍ଲାସ୍ରେ। କଣ୍ଟ୍ରୋଲ ଏ ରେଡୋ ଯିବେ, ମୁଁ ବାରମ୍ବାର କ୍ଲାସ୍ରେ କହିଛି। ଆଉ କଣ୍ଟ୍ରୋଲ କଲେ କଟ୍ ହେବ, ବାରମ୍ବାର କ୍ଲାସ୍ରେ କହିଛି। The quickest and easiest way to mark word to locate particular word or phrase in a document is the command. ଏଟା ମଧ୍ୟ ମୁଁ କହିଛି କ୍ଲାସ୍ରେ, ଫାଇଣ୍ଡ ଅପସନ୍ ଆମେ ୟୁଜ୍ କରିବା, ବାରମ୍ବାର କହିଛି ଆପଣଙ୍କୁ। ଠିକ୍ ଅଛି, ଫାଇଣ୍ଡ ଅପସନ୍ ଆମେ ୟୁଜ୍ କରିବା। ଆପଣ କୌଣସି ୱାର୍ଡ଼କୁ ଫାଇଣ୍ଡ କରିବା ପାଇଁ ଆପଣଙ୍କ ଡକ୍ୟୁମେଣ୍ଟ ଭିତରେ ଆମେ କ'ଣ ୟୁଜ୍ କରିଥାଉ? ଫାଇଣ୍ଡ ଅପସନ୍ ଆମେ ୟୁଜ୍ କରିଥାଉ। ରିପ୍ଲେସ୍ଟା ହେଉଛି ଗୋଟେ ୱାର୍ଡ଼କୁ ଆମେ ଚେଞ୍ଜ କରିବା ପାଇଁ। ମାନେ କଟକ ଲେଖା ହେଇଛି, କଟକ ଜାଗା କଟକ ଭୁବନେଶ୍ୱର କରି ପିଲାମାନେ ଏଟାକୁ ମୁଁ ରିପ୍ଲେସ୍ କରିପାରିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is the purpose of header and footer use in document? ଏଟା ମଧ୍ୟ ମୁଁ ପଢ଼େଇଛି ଆପଣଙ୍କ କ୍ଲାସ୍ରେ, ପୁରା exact to exact question copy paste ମାରିଛି। To allow page header and footer to appear on the document when it is printed. ଏଟା ବି ଅପସନ୍ ଠିକ୍ କରିବା ଆମେ, ବି ଅପସନ୍ ଠିକ୍ କରିବା ଆମେ ପିଲାମାନେ। Purpose of Control B, Control B ଆମେ କାହିଁକି ୟୁଜ୍ କରୁଛୁ? ଏଟା ହେଉଛି ମେନଲି ଆମେ କହୁଛୁ ପିଲାମାନେ, it make the selected text bold. ପିଲାମାନେ, ବୋଲ୍ଡ କରିବ ଏଇଟା ନା ନାହିଁ? In spreadsheet, you can activate a cell by pressing the tab key, clicking the cell ଆଉ pressing an arrow key ଦେଇଛି। ଏଇ କ୍ୱେଶ୍ଚନ୍ ପିଲାମାନେ ଆପଣ ଗୋଟେ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍ ପଚାରିଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ପରୀକ୍ଷା ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ପ୍ରିପାରେସନ୍ କରିପାରିବେ। ସବୁ କ୍ୱେଶ୍ଚନ୍ ଆମ କ୍ଲାସ୍ ତ ଆସୁଛି, ଦେଖୁଛନ୍ତି ଆପଣଙ୍କର। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ଯେ in a spreadsheet you can activate a cell by dash. Answer କ'ଣ ପିଲାମାନେ? ଆନ୍ସର୍ କ'ଣ କରିବା ମୋତେ କହିଲେ, ଆମେ ଆନ୍ସର୍ କ'ଣ କରୁଛୁ? ଆନ୍ସର୍ ହେଉଛି ପିଲାମାନେ, ଆମେ ସବୁ କରିବା, ପ୍ରେସିଂ ଦ ଟ୍ୟାବ୍ କି ହେଇପାରିବ, କ୍ଲିକିଂ ଦ ସେଲ୍ ହେଇପାରିବ ଆଉ ପ୍ରେସିଂ ଏନ୍ ଏରୋ କି ମଧ୍ୟ ହେଇପାରିବ। ଆନ୍ସର୍ ହେଉଛି all of the above. In spreadsheet, which button do you click to add of a series of number? ଏଟା ଅଟୋ ସମ୍ ପିଲାମାନେ କ୍ଲିକ୍ କରେ କ'ଣ ହେବ? ଅଟୋ ସମ୍ କ୍ଲିକ୍ କରିବା ଯଦି ପିଲାମାନେ ଗୋଟେ ଆପଣ ସିରିଜ୍ ନମ୍ବର ପୁରା ଆପଣଙ୍କର ଏଡ୍ ହେଇଯାଇଥାଏ। In order to tell Excel that we are entering a formula in cell must begin with the operator such as. ପିଲାମାନେ, ଏଇଟା ହେଉଛି ଇକ୍ୱାଲ୍ ଟୁ ଚିହ୍ନ ଦେବା ନା, ମୁଁ କହିଥିଲି ଆପଣଙ୍କୁ ଇକ୍ୱାଲ୍ ଟୁ ଚିହ୍ନ ଦେବା ବୋଲି କହିଥିଲି ଆପଣଙ୍କ କ୍ଲାସ୍ରେ। How are data organize spread? ସେଟା ମଧ୍ୟ ମୁଁ କହିଥିଲି ପିଲା, ସେଟା ହେଉଛି ରୋ ଆଉ କଲମ୍। ପିଲାମାନେ, ରୋ ଆଉ କଲମ୍ ହେଉଛି, ରୋ ଆଉ କଲମ୍ ହେଉଛି ରାଇଟ୍। ମଧ୍ୟ ମୁଁ କହିଥିଲି ରୋ କଲମ୍ ହେଇପାରେ ରାଇଟ୍ ଆନ୍ସର୍। ଆଉ ପର୍ପଜ୍ ଅଫ୍ କଣ୍ଟ୍ରୋଲ ବି, ଏଟା ପିଲାମାନେ ଟିକେ ଭୁଲ ଦେଇଛି ଲାଗୁଛି MS ଏକ୍ସେଲରେ। ଓପନ୍ ସେଭ୍ ଡାୟଲଗ୍ ତ ପିଲାମାନେ କଣ୍ଟ୍ରୋଲ ଏସ୍ କଲେ ଆସିଥାଏ ଏଇଟା। ପ୍ରିଣ୍ଟ ପିଲା କଣ୍ଟ୍ରୋଲ ପି କଲେ ଆସିଥାଏ। ପିଲାମାନେ, ଏଇଟା ଟିକେ ଭୁଲ ଅଛି ଲାଗୁଛି, କଣ୍ଟ୍ରୋଲ ବିଟା ଟିକେ ଦେଖିବେ ଆପଣଙ୍କର। କଣ୍ଟ୍ରୋଲ ବିଟା ପିଲାମାନେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ ୟୁଜ୍ କରିଥାଉ। ଏଇ କ୍ୱେଶ୍ଚନକୁ ମୁଁ ଦେଖିକି କହିବି, ନହେଲେ ଆପଣଙ୍କର କ୍ୱେଶ୍ଚନ୍ ଭୁଲ ଥିବ। ହେଲା, 75 ନମ୍ବର କ୍ୱେଶ୍ଚନ୍ ଟିକେ ଗଲତ ଥାଇପାରେ ଲାଗୁଛି, I Hope, କାହିଁକିନା ସବୁ ଠିକ୍ ଦେଇଛି କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଠିକ୍ ଦେଇଛି। ଓକେ, ଆଉ ସମସ୍ତେ କ'ଣ କରିବେ ପିଲାମାନେ? ସମସ୍ତେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ଆମେ ଭଲସେ ପଢ଼ିବା SI ପରୀକ୍ଷା ପାଇଁ, ASO ପରୀକ୍ଷା ପାଇଁ, ପୁଣି OPSC ASO ଆସୁଛି। ମାନେ ମୁଁ କହୁଛି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆମର କ୍ଲାସ୍ରୁ ହିଁ ଦେଖିବାକୁ ମିଳିବ। ହେଲା, ଏତିକି କଥା ବିଶ୍ୱାସ ରଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରି କ୍ଲାସ୍ ମଧ୍ୟ ଡେଲି ନେଇପାରିବେ। ଓକେ, ଆଉ ମୁଁ ଆପଣ ଓଡ଼ିଆ ଗ୍ରାମାର ଆଉ GK କ୍ଲାସ୍ର, ତାପରେ ମ୍ୟାଥ୍ର, ତାପରେ ଗ୍ରାମାର, ଇଂଲିଶ ଗ୍ରାମାର ସବୁ କିଛି କ୍ୱେଶ୍ଚନ୍ ମୁଁ କଭର୍ କରିଦିଏ ଆପଣଙ୍କର, ତାକୁ ଯାଇକି ଦେଖିବେ ଆପଣମାନେ। ଓକେ,